ଆଜିର ଦିନଟି ମୋର ଷ୍ଟାର୍ଟ ହେଉଛି ବ୍ରେକଫାଷ୍ଟରୁ। ବ୍ରେକଫାଷ୍ଟରେ ଥିଲା ରୁଟି ସହିତ ଡାଲମା, ତା ସହିତ ଅଣ୍ଡା ଭଜା ଆଉ କୋବି ଭଜା। ତ ବାବା ଏଠି ନେଇକି ପଳେଇ ଆସିଛନ୍ତି ମଟନ୍, କାରଣ ଆଜି ବାରିଟା ଥିଲା। ତ ମଟନ୍କୁ ବାବା ଏଠି ବସି ପଡ଼ିଲେ ଧୋଇବା ପାଇଁ। ତାପରେ ମଟନ୍ ଧୁଆ ଧୁଇ ସରିଲା ପରେ ଚୁଲିରେ ବସିଲା ତରକାରୀ। ମମି ଏଠି ଚୁଲିରେ ତରକାରୀ କଲେ। ଦେଖନ୍ତୁ, ତରକାରୀଟା କେତେ କଲର୍ ବଢ଼ିଆ ଆସିଛି। ତ ତରକାରୀ ହେଇଗଲା ପରେ ମୁଁ ମୋ ପାଇଁ ବାଢ଼ିକି ନେଇଗଲି ଲଞ୍ଚରେ ଖାଇବା ପାଇଁ ମଟନ୍ ଝୋଳକୁ ଉଷୁନା ଭାତ। ତ ମୁଁ ଏଠି ଖାଇଲି। ଆଫ୍ଟର ଲଞ୍ଚ ଇଭିନିଂରେ ମୁଁ ପିଇଲି ଟିକେ ଚାହା, ତା ସହିତ ନାଠି ଆଉ ତା ସହିତ ମୁଢ଼ି। ତ ଚାହା ପିଇକି ଟିକେ ପୁରା ରିଲାକ୍ସ ଲାଗିଲା ଇଭିନିଂରେ। ତାପରେ ପଳେଇ ଆସିଲା ଆମର ଡିନର୍। ଡିନର୍ରେ ଥିଲା ମଟନ୍କୁ ରୁଟି। ସତ କହୁଛି, ମଟନ୍କୁ ରୁଟି ସହିତ ଯେଉଁ ଟେଷ୍ଟ, ସେଇଟା ଭାତରେ ନାହିଁ। ତ ମୁଁ ଖାଇକି ହେଇଗଲି ଖୁସି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଗୋଟେ କରିଦେବେ। ଖାଇସାରିଲା ପରେ ମୁଁ ପଳେଇଲି ମେକଅପ୍ ରୁମ୍କୁ। ଟିକେ ମଜାମସ୍ତି, ଏମିତି ବକ୍ସ ବଜେଇକି ଟିକେ ମଜାମସ୍ତି କଲୁ। ତ ଗୁଡ଼୍ ନାଇଟ୍।